ସମୟ ହେଲା ଏ ଭିଡ଼ିଓଟା ସୁଟ୍ କରିବି ବୋଲି ଭାବୁଛି, କିନ୍ତୁ ଏ ଯେଉଁ ସୈୟାରା ମୁଭି ନାମକ ଭାଇରସଟା ମୋ ଦେହରୁ ଏ ପର୍ଯ୍ୟନ୍ତ ଯାଇପାରୁନି। ଟିକେ କାନ୍ଦ ଆହୁରି ଅଛି ଏ ଭିତରେ। ମୁଁ ଟିକେ କୋହଟାକୁ ଶାନ୍ତ କରିଦିଏ, ତାପରେ କଥା ହେଉଛି।
50 रुपए कट ओवर एक्टिंग के वजह।
କାହିଁକି ଚହଳ ପକେଇଛି ସୈୟାରା ମୁଭି? ଲୋକ କାହିଁକି କହୁଛନ୍ତି ସୈୟାରା ମୁଭିକୁ ଏକ ନୂଆ ଭାଇରସ୍? କ'ଣ ସତରେ ସୈୟାରା ମୁଭି ଦେଖିଲା ପରେ ଆପଣମାନେ ଭୋ ଭୋ ହେଇକି ଛାତିକି ପିଟିକି କାନ୍ଦିବେ? କ'ଣ ସତରେ ଆପଣ ସୈୟାରା ମୁଭି ଦେଖିଲା ପରେ ଆପଣ ପୁରୁଣା ପ୍ରେମ କାହାଣୀକି ମନେ ପକାଇବେ? ଆଜିର ଏ ରିଆଲିଟି ଚେକ୍ କରିବା ପାଇଁ ମୁଁ ବି ଯାଇକି ପହଞ୍ଚି ଯାଇଥିଲି ଆସ୍କାରେ ପଡ଼ିଥିବା ସୈୟାରା ମୁଭି ଦେଖିବା ପାଇଁ, ଆଉ ଟ୍ରାଏ କରିବାକୁ ଚାହିଁଲି କି ଏ ଭାଇରସ୍ ମୋତେ କେତିକି ଇଫେକ୍ଟ କରୁଛି ଆଉ ୟାର ସାଇଡ଼୍ ଇଫେକ୍ଟ କ'ଣ ରହୁଛି। ଆମେ ହଲ୍ରେ ଦେଖିବା ସୈୟାରା ମୁଭି, ଆଉ ଆପଣଙ୍କୁ ମୁଁ ନିଶ୍ଚୟ କହିବି ଏ ମୁଭିର ସାଇଡ଼୍ ଇଫେକ୍ଟ କେମିତି କ'ଣ ରହିଲା, ଆଉ ଇଏ ମୋତେ କେତିକି କନ୍ଦେଇଛି, ଆଉ ଲୋକମାନେ କେତିକି ଭୋ ଭୋ ହେଇକି କାନ୍ଦିଛନ୍ତି।
अच्छा, ठीक है, समझ गया।
ତ ବଡ଼ ଦୁଃଖର ସହ କହିବାକୁ ପଡ଼ୁଛି, କରୋନା ଟାଇମ୍ରେ ଆମେ ଗୋଟେ ଭାଇରସଠୁ ସବୁ ଦୂରକୁ ଯାଉଥିଲେ, କିନ୍ତୁ ବର୍ତ୍ତମାନ ଇଣ୍ଡିଆରେ ଗୋଟେ ନୂଆ ଭାଇରସ୍ ଆସିଛି, ଯେଉଁ ଭାଇରସ୍ ପାଖକୁ ଆମେ ମାଡ଼ି ଆସୁଛୁ। ସମସ୍ତେ ଜାଣିଥିବେ ପ୍ରାୟ ସୈୟାରା ଭାଇରସ୍ ବୋଲି ଗୋଟେ ଭାଇରସଟେ ଏବେ ବର୍ତ୍ତମାନ ଇଣ୍ଡିଆରେ ଚହଳ ପକେଇଛି। ସପ୍ତାହେ କାଳ ହେଲାଣି, ବହୁତ ଲୋକ ଆକ୍ରାନ୍ତ ହେଇସାରିଲେଣି, ଆଉ ମୁଁ ବି ସେଇଟାରେ ଆକ୍ରାନ୍ତ ହେଇସାରିଛି। କିନ୍ତୁ ତାର ସାଇଡ଼୍ ଇଫେକ୍ଟ କେମିତି କ'ଣ ରହୁଛି ସେ ସବୁ ଜାଣିବା ପାଇଁ ମୁଁ ଆଜି ଆସିକି ପହଞ୍ଚିଛି ଆସ୍କାସ୍ଥିତ ସିନେମା ହଲ୍ ସିନେ କାର୍ନିଭାଲରେ ସୈୟାରା ମୁଭି ଦେଖିବା ପାଇଁ। ଆମେ ଯିବା, ସେଇ ଭାଇରସ୍ ସାଥିରେ ଟିକେ କଥାବାର୍ତ୍ତା ହେବା, ତାପରେ ମୁଁ ଟିକେ ପରୀକ୍ଷା ନିରୀକ୍ଷା କରିବି ସେ ଭାଇରସଟା ମୋତେ କେତିକି ଏଫେକ୍ଟ କରୁଛି, କ'ଣ ସାଇଡ଼୍ ଇଫେକ୍ଟ ରହୁଛି, ସେସବୁ ମୁଁ ଆପଣଙ୍କୁ ଧୀରେ ଧୀରେ କହିବି। ସମସ୍ତଙ୍କର ଜୀବନରେ କିଛି ଗୋଟେ ଥାଏ, ସେ ଯେଉଁ 18ରୁ 25 ବର୍ଷ ଭିତରେ କିଛି ଗୋଟେ ମ୍ୟାଟରଟେ ହେଇଥାଏ।
तू समझा? हाँ। नहीं, तू समझा नहीं।
ଦେଖିବା ଏ ଭାଇରସଟା ସେ ମ୍ୟାଟରଟା ଭିତରେ ପଶୁଛି, ଆଉ ସେ ଯେଉଁ ସାଇଡ଼୍ ଇଫେକ୍ଟର ଲୋକମାନେ କାନ୍ଦିକି ତଳେ ଗଡ଼ି ପଡ଼ୁଛନ୍ତି, ଶୋଇ ପଡ଼ୁଛନ୍ତି, କିଏ ସାଲାଇନ୍ ଧରିକି ଆସିକି ମୁଭି ଦେଖୁଛି, ସେସବୁ ହେଉଛି ନା ନାହିଁ ଆଜି ଏ ଭିଡ଼ିଓରେ ଦେଖିବା। ଆଉ ତ ଭାଇ, ସୈୟାରା ମୁଭି ଦେଖିବାକୁ ଗାଡ଼ି ଗୁଡ଼ାକୁ ଦେଖିକି ଆପଣମାନେ ଜାଣୁଥିବେ ହାଉସଫୁଲ୍ ଚାଲିଛି, ଟିକେଟ୍ ଏବେ ବି ବିକ୍ରି ହେଉଛି। ବାକି ବେଶୀ ଲୋକଙ୍କୁ ଦେଖେଇବାନି, ଆମେ ସିଧା ମାଡ଼ିଯିବା ଭିତରକୁ।
हाय मैं मर ही जाऊं जो तुझको ना पाऊं, बातों में तेरी मैं रातें बिताऊं, होठों पे लम्हा लम्हा है नाम तेरा है तुझ।
କେତେ ସମୟ ହେଲା ଏ ଭିଡ଼ିଓଟା ସୁଟ୍ କରିବି ବୋଲି ଭାବୁଛି, କିନ୍ତୁ ଏ ଯେଉଁ ସୈୟାରା ମୁଭି ନାମକ ଭାଇରସଟା ମୋ ଦେହରୁ ଏ ପର୍ଯ୍ୟନ୍ତ ଯାଇପାରୁନି। ଟିକେ କାନ୍ଦ ଆହୁରି ଅଛି ଏ ଭିତରେ। ମୁଁ ଟିକେ କୋହଟାକୁ ଶାନ୍ତ କରିଦିଏ, ତାପରେ କଥା ହେଉଛି।
समझ गया।
अरे बस कर, रुलाएगा क्या?
ହଁ ତ ଆଜ୍ଞା, ସୈୟାରା ମୁଭି ଦେଖିକି ସିଧା ଘରକୁ ପଳେଇ ଆସିଲି। ସୈୟାରା ମୁଭି ଦେଖିଲା ପରେ ହଲ୍ରେ କିଛି କହିବାକୁ ମୁଁ ମାନେ କହିବା ସ୍ଥିତିରେ ମୁଁ ନଥିଲି, ସେଥିପାଇଁ ଘରକୁ ଆସିକି ସୁଟିଂ କରୁଛି ଡାଇରେକ୍ଟ। ଆପଣଙ୍କୁ ମୁଭି ବିଷୟରେ କହିବି, ଏ ଭାଇରସ୍ ବିଷୟରେ ଟିକେ କହିଦେବି। ଯଦି ଆପଣ 2012 ମସିହାର ପିଲା, ଯେଉଁ ଟାଇମ୍ରେ କି ଆପଣଙ୍କୁ ଯଦି ସେ ଟାଇମ୍ରେ 20 ବର୍ଷ ହେଇଛି, ଦେନ୍ ଆପଣ ଏ ଟାଇପ୍ର ମୁଭି ଅଲରେଡ଼ି ଦେଖି ସାରିଛନ୍ତି, ଆସିକି ଟୁ ଦେଖି ସାରିଛନ୍ତି। ବାସ୍, ସୈୟାରା ମୁଭିଟା ସେଇଟା ଆଗା, ମାନେ ଷ୍ଟୋରି ଲାଇନ୍ ଅଲଗା, ବଟ୍ ସେ ଫ୍ଲୋରେ ଆପଣ ଯିବେ। କଥାଟା ଏଇଟା ହେଲା କି ଜଣେ ଷ୍ଟ୍ରଗଲ୍ କରୁଛି, ଜଣକୁ ପଇସା ଦରକାର, ସେ ପଇସା ପାଇପାରୁନି, କିନ୍ତୁ ଗୋଟେ ଝିଅର ଭରସାରେ, ଝିଅର ଇନ୍ସପିରେସନରେ ସିଏ ତାର ଡ୍ରିମ୍କୁ ଆଚିଭ୍ କରୁଛି, ତାପରେ ପରେ ସିଏ ସକ୍ସେସ୍ ପାଉଛି।
ଏମିତି କିଛି ଷ୍ଟୋରିଟା ଅଛି। ଷ୍ଟୋରିଟା ଆପଣମାନେ ଯାଇକି ଦେଖିବେ, ମୁଁ କହିଦେବାଟା ଠିକ୍ ହେବନି। ଦେଖନ୍ତୁ, ଭିଡ଼ିଓ ଆରମ୍ଭ ପୂର୍ବରୁ ମୁଁ ପୁରା ରଟି ଛାଡ଼ି ଛାଡ଼ି କଥା କହୁଥିଲି, କିନ୍ତୁ ସୈୟାରା ମୁଭି ଦେଖିକି ଆସିଲା ପରେ ମୁଁ ପୁରା ଶାନ୍ତ ହେଇଯାଇଛି। କାହିଁକିନା ବହୁତ ବର୍ଷ ପରେ ଏମିତିଆ ଗୋଟେ ମୁଭି ଦେଖିବାକୁ ମିଳିଲା, ତ ମୁଭିଟା କି ଆମକୁ ଟିକେ ଆମର ପୁରୁଣା କଥାକୁ ମନେ ପକାଇଦେଲା। ଆରେ ପୁରୁଣା କଥା ମାନେ ଏମିତି ନୁହେଁ କି କେଉଁ ଲଭ୍ ସବ୍ ଚକ୍କର, ସେଇଟା ନୁହଁ। କାହିଁକିନା ଏମିତିଆ ଗୀତ ଟିକେ ମିଳୁନଥିଲା ଆଗରୁ ଶୁଣିବାକୁ, ଯେଉଁଟାରେ ଇମୋସନ୍ ଥିବ, ହାର୍ଟ ବ୍ରେକ୍ ଥିବ, ରୋମାନ୍ସ ଥିବ। ଏମିତିଆ ଗୀତ କେବେ ଶୁଣିବାକୁ ବହୁତ ବର୍ଷ ହେଲା ମିଳୁନଥିଲା। ଆସିକି 2 ପରେ ଆସିଛି, ବହୁତ ଗୀତ ଆସିଛି, ବଟ୍ ଏ ଷ୍ଟୋରି ଲାଇନ୍ରେ ଏ ଏମିତିକା ଗୀତ ମ୍ୟାଚ୍ ହେଲା ଭଳିଆ ଗୀତ ଶୁଣିବାକୁ ମିଳିନଥିଲା। ବହୁତ ଦିନ ପରେ ଶୁଣିବାକୁ ମିଳିଲା, ତ ସେଇଟା ଟିକେ ଭଲ ଲାଗିଲା। ଯଦି ହଲ୍ର ସାଉଣ୍ଡ କ୍ୱାଲିଟି ଭଲ ଥିବ, ଆପଣଙ୍କୁ ଗୀତ ଗୁଡ଼ାକ ବି ବଢ଼ିଆ ଲାଗିବ। ଆଉ ବାକି ଏମିତିକା ଷ୍ଟୋରି ତ ଆମେ ଦେଖି ସାରିଛୁ। ମୋହିତ ସୁରୀଙ୍କର ଆହୁରି ବହୁତ ବଢ଼ିଆ ବଡ଼ ବଡ଼ ମୁଭି ଅଛି, ଏମିତି ହାର୍ଟ ବ୍ରେକ୍, ଇମୋସନାଲ୍ ମୁଭି ସବୁ ରହିଛି, ସେସବୁ ଆମେ ଦେଖିଛେ। କିନ୍ତୁ ଏଇଟା ଜେଞ୍ଜିମାନଙ୍କ ପାଇଁ ହୁଏତ ଗୋଟେ ସବୁଠୁ ବଡ଼ ମୁଭି ହେଇଥାଇପାରେ। ଆଉ ଏ ମୁଭି ଦେଖିଲା ପରେ ସେମାନେ ହୁଏତ ଛାତି ପିଟି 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 କାନ୍ଦିଥିବେ। ଆଉ କଥା ରହିଲା ଆମ ଆସ୍କା ହଲ୍ରେ, ଆମ ଆସ୍କା ହଲ୍ରେ ତ କାହିଁ ମୁଁ ସେମିତି କାନ୍ଦିବାର ଦେଖିଲିନି। ଆଉ ମୁଁ ଯେଉଁ କାନ୍ଦୁଥିଲି ସେୟା ସବୁ ଫେକ୍ କାନ୍ଦ ଥିଲା। ଏମିତିକି ନାହିଁ କି କାନ୍ଦିକି ତଳେ ଗଡ଼ିକି ବୋବାଳିକି ସାର୍ଟ ଚିରିକି ସାଲାଇନ୍ ଲଗେଇକି ଲୋକ ସୈୟାରା ମୁଭି ଦେଖୁଛନ୍ତି। ଜେଞ୍ଜି ମାନେ ମେ ବି କରୁଥିବେ କି କ'ଣ କହିପାରିବିନି, କିନ୍ତୁ ଏଇଟା ରିଆଲିଟି ନୁହଁ। ଏଇଟା ରିଆଲିଟି ନୁହଁ କି ତୁମେ ଏମିତି କାନ୍ଦି ବୋବେଇକି ଆସିବ ଏ ମୁଭି ଦେଖିଲା ପରେ। ଏ ମୁଭି ସେମିତି ବି ହେଇନି ଯେ ତୁମେ କାନ୍ଦିକି ବୋବେଇକି ଛିନଛତ୍ର କରିଦେବ। ମୁଭିଟା ହଁ ହେଇଛି, ବହୁତ ଦିନ ପରେ ଗୋଟେ ରୋମାଣ୍ଟିକ୍, ଇମୋସନାଲ୍, ହାର୍ଟ ବ୍ରେକିଂ, ଲାଷ୍ଟକୁ ସକ୍ସେସ୍, ଏମିତିଆ ଗୋଟେ ମୁଭିଟେ ଦେଖିବାକୁ ମିଳିଲା, ସେଇଟା ଭଲ କଥା। ଆଉ ବାକି ଝାଳ ବହୁତ ହେଲାଣି, କାହିଁକିନା ଆପଣଙ୍କ ପାଇଁ ମୁଭି ରିଭ୍ୟୁ କରିବାର ମୋର କିଛି ପ୍ଲାନ୍ ନଥିଲା। ଫ୍ୟାନ୍ଟା ବନ୍ଦ କରିଦେଲି, ମୁଭିଟା ରିଭ୍ୟୁ କରିଦେଲି, କାହିଁକିନା ଏ ଯେଉଁ ସୈୟାରା ଭାଇରସଟା ଅଛି, ୟାର ଟିକେ ଫାଇଦା ବି ନେବାର ଅଛି ମୋତେ। ମାନେ ବୁଝିପାରୁଥିବେ, ଏ ସୈୟାରା ମୁଭିଟାକୁ ହାଇଲାଇଟ୍ କରିବା ପାଇଁ PR ଟିମ୍ର ଏଇଟା ଗୋଟେ ଷ୍ଟ୍ରାଟେଜି ହେଇପାରେ କି ସେମାନେ ଲାଗି ପଡ଼ିକି ଲୋକଙ୍କୁ କନ୍ଦଉଛନ୍ତି ଆଉ ସେ ସବୁ ଭିଡ଼ିଓ କ୍ଲିପ୍ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ତାକି ଲୋକମାନଙ୍କ ଭିତରେ ଏକ୍ସାଇଟମେଣ୍ଟ ଟିକେ ପଡ଼ିବ କି ଯାଅ ଆମେ ଏ ମୁଭିଟା ଦେଖ, ଏ ମୁଭିରେ ଏମିତି ଅଛି କି ତୁମେ କାନ୍ଦିକି ତୁମ ପୁରୁଣା ଲଭରକୁ ଖୋଜିବ, ତା ସାଥିରେ କଥା ହେବ, ତା ପାଇଁ ଛାତି ପିଟି ପିଟି କାନ୍ଦିବ। ମୋ ପାଖରେ ତ ସେମିତି ହେଲାଣି, କେଜାଣି ଆପଣଙ୍କ ପାଖରେ ହେଇଛି କି ନାହିଁ ଟିକେ କମେଣ୍ଟ କରିକି କହିଦିଅନ୍ତୁ। ଆଉ ଆପଣ ସୈୟାରା ମୁଭି ଦେଖିଲେଣି ନା ନାହିଁ, ଆଉ ଯଦି ଦେଖିଛନ୍ତି ଏମିତି କାନ୍ଦ ବୋବାଳି କରିଛନ୍ତି ନା ନାହିଁ, ନା ଖାଲି ଯାଇକି ଦେଖି ଦେଖିକି ପଳେଇ ଆସିଛନ୍ତି, କମେଣ୍ଟ କରିକି କୁହନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଏ ଭିଡ଼ିଓଟା କିଛି ପ୍ଲାନ୍ ନଥିଲା, ଜଷ୍ଟ ଖାଲି ଏମିତି କରାହେଇଗଲା। ଯଦି ଭଲ ଲାଗିଛି ନିଶ୍ଚୟ ଲାଇକ୍ ଫାଇକ୍ କରିଦିଅନ୍ତୁ, ଟିକେ ସେୟାର ଫେୟାର କରନ୍ତୁ, କାହିଁକିନା ଏ ଟାଇପ୍ର ଭିଡ଼ିଓ ମୁଁ କେବେ ବନେଇନି, ଆଉ ବନେଇଛି ଯଦି ଆପଣଙ୍କୁ ଆଶା କରୁଛି ଭଲ ଲାଗିବ। ତ ସେମିତି ହେଲେ ଲାଇକ୍ ଫାଇକ୍ ଟିକେ ସେୟାର ଫେୟାର କରିଦେବେ, ଆଉ ସବସ୍କ୍ରାଇବ୍ ବଟନ୍ ତଳେ ଅଛି, ସବସ୍କ୍ରାଇବ୍ କରିଦେବେ। ଆଉ ସୈୟାରା ଭାଇରସ୍ ସାଥିରେ ଟିକେ ଆପଣ ବି ମିଶିଯାଆନ୍ତୁ। ଆପଣ ନିକଟସ୍ଥ ପ୍ରେକ୍ଷାଳୟ ମାନେ ସିନେମା ହଲ୍କୁ ଯାଇକି ସୈୟାରା ମୁଭି ଦେଖିକି ସେ ଭାଇରସ୍ର ସାଇଡ଼୍ ଇଫେକ୍ଟକୁ ଅନୁଭବ କରନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଥିରେ।